ଶିଶୁ ବଳି ଭଳି କଳଙ୍କିତ ଅଧ୍ୟାୟ ଯୋଡ଼ି ହୋଇ ରହିଛି ବଲାଙ୍ଗୀର ସହ। ସେପଟେ ବିଜ୍ଞାନ ଯୁଗରେ ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ଭଳି ଘଟଣା ଆସିଛି ଲରମ୍ଭା ଥାନା ଚିଟକାମାଲ ଗାଁରୁ। ଘଟଣା ପରେ ଗାଁ ବି ଶୂନଶାନ। ଘଟଣାକୁ 48 ଘଣ୍ଟା ବିତିଥିଲେ ବି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ସେପଟେ ସନ୍ଦେହରେ 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି ରହିଛି।
ବଲାଙ୍ଗୀର ପାଟନାଗଡ଼ ଚିଟକାମାଲର ଗାଁ ଏବେ ସୁନସାନ। ସ୍ୱାମୀ ଚିନ୍ତାମଣି ବରିହା ଏବଂ ସ୍ତ୍ରୀ ରୁକ୍ମିଣୀଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ପରେ ବଦଳି ଯାଇଛି ଗାଁର ଚିତ୍ର। ଗାଁରେ ଲାଗି ରହିଛି ଉତ୍ତେଜନା। ପୋଷ୍ଟମର୍ଟମ ପରେ ପୋଲିସ ଉପସ୍ଥିତିରେ ପୁଅ କରିଛି ଅନ୍ତ୍ୟେଷ୍ଟିକ୍ରିୟା। ଘଟଣାରେ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅନ୍ଧବିଶ୍ୱାସ ଯୋଗୁଁ ଯାଇଛି ଦୁଇ ଜୀବନ। ପୋଲିସ ଜବତ କରିଛି ରକ୍ତଭିଜା କାଠ। ମୃତ ଦମ୍ପତିଙ୍କ ପୁଅ ରମେଶଙ୍କ ବୟାନ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ଗାଁରେ କଙ୍ଗାରୁ କୋର୍ଟ ବସିଲା। କଙ୍ଗାରୁ କୋର୍ଟରେ ଫଇସଲା ପରେ ରୁକ୍ମିଣୀ ଏବଂ ଚିନ୍ତାମଣି ବରିହାଙ୍କୁ ଲାଠିରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି।
ମୋତେ ଡରି ଡରି କରି ମୁଇଁ ସେନ୍କେ ନେକା ନିଜେ ଚିଟକାମାଲକି ସେନ ଗଲେ ମୋତେ କାଣା କରିଦେବେ କେଁ ବୋଲି ଭାବନି। ମୁଇଁ ମୋର୍ ମା ବାବା କରିଦେଇଛନ୍ ବୋଇଲେ ମୋତେ ଛାଡ଼ବେ କେ ସେମାନେ ଗଲେ, ସେଥିର୍ଲାଗି ବୋଲେ ମୁଇଁ ଡରି କରି ବି ନିଜେ ପୋଲିସ ପ୍ରୋଟେକ୍ସନ୍ ଦେଇକରି ବି ମୁଇଁ ନିଜେ ଡରି କରି ଏକା। ଆଉ ସେଥିର୍ଲାଗି ମୁଇଁ ପାଟନାଗଡ଼ରେ ଏଇଟା ସ୍ୱର୍ଗଦ୍ୱାର ଏକା ପୋଲିସ ପ୍ରୋଟେକ୍ସନ୍ରେ ବି ଥାଇକରି ମୁଇଁ ଏଇଟା କରିଛେଁ।
କେନ୍ତା କରବ, କେନ ରହବ ତମେ ଏବେ?
ମୁଇଁ ଇହାଦେ ଜଷ୍ଟ ଗୋଟେ ରାତି ଲାଗି ମାମୁଁ ଘରେ ରହିମି, ବାକି ଦୁସରା ଦିନ ଲାଗି କେନ ରହିମି ମୁଇଁ ନାଇଁ କହେବାର୍, ନାଇଁ ଜାନବା ମୁଇଁ।
ଗାଁର ନାରାୟଣ ବରିହାଙ୍କ ଦେଢ଼ ବର୍ଷର ପୁଅ ଲକି ଆଖି ବୁଜିଲା। ଲକିର ମୃତ୍ୟୁ ଗୁଣିଗାରେଡ଼ି ପାଇଁ ହୋଇଥିବା ସନ୍ଦେହ କଲେ ପରିବାର ଲୋକେ। ଚିନ୍ତାମଣି ଏବଂ ରୁକ୍ମିଣୀଙ୍କ ଉପରେ ସନ୍ଦେହ କଲେ ନାରାୟଣଙ୍କ ପରିବାର। ଉଭୟ ପକ୍ଷ ଏନେଇ ଲରମ୍ଭା ଥାନାରେ ଅଭିଯୋଗ କଲେ। ଗାଁରେ କଙ୍ଗାରୁ କୋର୍ଟ ବସିଲା। ସ୍ପଷ୍ଟ ଦିବାଲୋକରେ ଗାଁ ମଝିରେ ସ୍ୱାମୀ ସ୍ତ୍ରୀଙ୍କୁ ବୀଭତ୍ସ ଭାବେ ହତ୍ୟା କରାଗଲା। ତେବେ ଏମିତି ସମ୍ବେଦନଶୀଳ ଘଟଣାକୁ କାହିଁକି ହାଲକା ଭାବେ ନେଲା ପୋଲିସ?
ଅତି ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଲେଖିଛୁ, ଆମେ ଜଣେଇଛୁ ଯେ ପ୍ରକୃତରେ ଆମେ 2 ଦିନ ଆଗରୁ ସେମାନେ ଏଫଆଇଆର୍ ଦିଆହେଇଥିଲା ଯେ ଆଜ୍ଞା ଗାଁରେ ସନ୍ଦେହ କରିକି ମୋତେ ମାରବା ଲାଗି ଚକ୍ରାନ୍ତ କରୁଛନ୍, ପିଟିବା ଲାଗି ଚକ୍ରାନ୍ତ କରୁଛନ୍, ତେଣୁକରି ବିହିତ କାର୍ଯ୍ୟାନୁଷ୍ଠାନ ରଖ ବୋଲି ଲେଖିଥିଲା। ଏଫଆଇଆର୍ ଦିଆହେଇଥିଲା, ଲଜ୍ ବି ହେଇଥିଲା, ସନ୍ଦେହ କରି ଯେ ଜଣକୁ ଆଣା ହେଇଥିଲା। କିନ୍ତୁ ଯାଇକରି ଶାନ୍ତି କମିଟି କରି ଗାଁରେ ତଦନ୍ତ କରିକିରି ଯେହେତୁ ସମାଧାନ କରିଥିତେ, ତାହେଲେ ଏ ଘଟଣା ଘଟିନଥାନ୍ତା।
ଗୁଣି ଗାରେଡ଼ିକୁ ନେଇ ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ କାହିଁକି ଏଭଳି ଏକ ଘଟଣାକୁ ଅତି ହାଲକା ଭାବରେ ନେଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ପାଲଟିଛି। ବଲାଙ୍ଗୀର କ୍ୟାମ୍ପ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।